କଟକ ବାଇପାସରେ ଅବସ୍ଥିତ ମଙ୍ଗରାଜ ପଏଣ୍ଟଠାରେ ଥିବା ଜ୍ୟୋତି ମୋଟର୍ସ ଅଲ୍ଟିସ୍ ସୋରୁମରେ କାର୍ଯ୍ୟରତ K1 ସିକୁରିଟି ଗାର୍ଡ ଗୌରାଙ୍ଗ ଦାସଙ୍କ ଉପରେ ଗତ ଅକ୍ଟୋବର 17 ତାରିଖ ରାତ୍ରିରେ ତିନି ଜଣ ଅସାମାଜିକ ଯୁବକ ଖଣ୍ଡାରେ ମାରଣାନ୍ତକ ଆକ୍ରମଣ କରିଛନ୍ତି। ସେହି ଯୁବକମାନେ ଗୌରାଙ୍ଗଙ୍କୁ ପ୍ରଥମେ ଧମକ ଦେଇ ତାଙ୍କ ମୋବାଇଲ ମାଗିଥିଲେ। ଗୌରାଙ୍ଗ ତାଙ୍କୁ ମୋବାଇଲ ନ ଦେବାରୁ ସେମାନେ ଧାରୁଆ ଖଣ୍ଡାରେ ଗୌରାଙ୍ଗଙ୍କୁ ଗୋଡେଇ ଗୋଡେଇ ହାଣିଲେ। ଗୌରାଙ୍ଗଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଗଲା। ମାତ୍ର କ୍ୟାପିଟାଲ ହସ୍ପିଟାଲ ଗୌରାଙ୍ଗଙ୍କୁ ଫେରାଇ ଦେବାରୁ ତାଙ୍କୁ ଏମ୍ସ ନିଆଯାଇଥିଲା। ଏମ୍ସ କର୍ତ୍ତୃପକ୍ଷ ବଡ଼ ନଥିବା ଦର୍ଶାଇ କଟକ ବଡ଼ ଡାକ୍ତରଖାନାକୁ ରେଫର କରିଦେଇଥିଲେ। ଏବେ ଗୌରାଙ୍ଗ ଭୁବନେଶ୍ୱର ସ୍ଥିତ ଇଏସ୍ଆଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏବେ ରାଜଧାନୀରେ ଏହା ନିତିଦିନିଆ ଘଟଣାରେ ପରିଣତ ହୋଇଛି। ଗଳିକନ୍ଦିରେ ଅପରାଧୀମାନେ ରାତି ଅଧରେ ନିଶାସକ୍ତ ଅବସ୍ଥାରେ ବୁଲୁଥିବା ବେଳେ ପ୍ରଶାସନ ସେମାନଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ରାତିରେ ରାଜଧାନୀର ଗଳିକନ୍ଦି ଓ ମୁଖ୍ୟ ରାସ୍ତା ଅପରାଧୀଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ଏନେଇ ରାଜଧାନୀର ବରିଷ୍ଠ ନାଗରିକ ମଞ୍ଚ ଅଭିଯୋଗ କରିଛନ୍ତି। Bureau report, UBC news.